ଦଫା ଦାବିକୁ ନେଇ ନାଲକୋ ସାମ୍ନାରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଆଜି ନାଲକୋ ବିରୋଧରେ କଂଗ୍ରେସର ଆନ୍ଦୋଳନ। ନାଲକୋର ବୈମାତୃକ ମନୋଭାବ ତଥା ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ନ ଦେବା, ସିଏସ୍ଆର୍ କାମ ପ୍ରଭାବିତ ଅଞ୍ଚଳରେ ନ କରିବା, ବିସ୍ଥାପିତଙ୍କୁ ପ୍ରାଧାନ୍ୟ ନ ଦେବା ଓ ଡେଙ୍ଗାଜାନିଗୁଡ଼ା ଭଳି ସମ୍ପୂର୍ଣ୍ଣ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଡିପିର ମାନ୍ୟତା ପ୍ରଦାନ ନ କରିବା ଭଳି ଦୀର୍ଘଦିନରୁ ନାଲକୋକୁ ଦାବି କରାଯାଉଥିବା ବିଭିନ୍ନ ଡିମାଣ୍ଡ ନାଲକୋ ପ୍ରଭାବିତ ଅଞ୍ଚଳର ସମସ୍ତ ସଂଗଠନର ପ୍ରମୁଖ ସଦସ୍ୟ ଏବଂ ସେମାନଙ୍କ କାର୍ଯ୍ୟକର୍ତ୍ତା ବୃନ୍ଦ, ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ଗ୍ରାମର ପ୍ରଭାବିତ ଅଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ଅଞ୍ଚଳର ହକ୍ ଅଧିକାର ପାଇଁ, ପାରିପାର୍ଶ୍ୱିକ ଅଞ୍ଚଳ ପାଇଁ ଚିତ୍କାର କରିଛି ଆଜି ଜିଲ୍ଲା କଂଗ୍ରେସ କମିଟି। ଦାବି ପୂରଣ ନହେଲେ ଭୟାବହ ହେବ ପରିସ୍ଥିତି, ଚେତାବନୀ ଦେଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ। 10 ଦଫା ଦାବିଗୁଡ଼ିକ ହେଲା: ଟେଙ୍ଗାଜାନିଗୁଡ଼ା ଗ୍ରାମକୁ ଏଲ୍ଡିପିର ମାନ୍ୟତା ଦିଆଯାଉ। ସମସ୍ତ ଜମିହରା ଏଲ୍ଡିପି, ଏଲ୍ଏପି, ଏସ୍ଏପି ଓ ପାରିପାର୍ଶ୍ୱିକ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯାଉ, ନହେଲେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ମାସିକ ବେକାରୀ ଭତ୍ତା ଦିଆଯାଉ। ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ମତାମତ ଆଧାରରେ ଅଞ୍ଚଳର ସମସ୍ତ ପ୍ରଭାବିତ ଅଞ୍ଚଳରେ ସିଏସ୍ଆର୍ ପାଣ୍ଠି ଜରିଆରେ ଉନ୍ନତିମୂଳକ କାମ କରାଯାଉ। ଯେଉଁ ପାରିପାର୍ଶ୍ୱିକ ଗାଁଗୁଡ଼ିକ ପ୍ରଭାବିତ ଅଞ୍ଚଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେହି ଗ୍ରାମଗୁଡ଼ିକୁ ଚିହ୍ନଟ କରି ଅନ୍ତର୍ଭୁକ୍ତ କରାଯାଉ ଏବଂ ତୁରନ୍ତ ଆର୍ପିଡିଏସି ମିଟିଂ କରାଯାଉ। ପାରିପାର୍ଶ୍ୱିକ ପ୍ରଭାବିତ ଅଞ୍ଚଳରେ ଭଲ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଇ ଦେୟମୁକ୍ତ ଚିକିତ୍ସା କରାଯାଉ। ଦାମନଯୋଡ଼ିରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଏବଂ ପ୍ରଭାବିତ ଅଞ୍ଚଳର ମୁଖ୍ୟ ଛକଗୁଡ଼ିକରେ ସୁଲଭ ଶୌଚାଳୟ ଯଥାଶୀଘ୍ର ନିର୍ମାଣ କରାଯାଉ। ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ, ମାଗଣା ସ୍ୱାସ୍ଥ୍ୟସେବା, ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ୍ ଓ ପାନୀୟ ଜଳର ବ୍ୟବସ୍ଥା ନାଲକୋ ବହନ କରିବା ସହିତ ଚାଷୀଙ୍କ ସଶକ୍ତିକରଣ ପାଇଁ ମାଗଣାରେ ଜଳ ଯୋଗାଣ ଓ ମାଗଣା ବିହନ ପ୍ରଦାନ କରାଯାଉ। ପୋଡ଼ାଗଡ଼, ଦାମନଯୋଡ଼ି ଓ କାକିରିଗୁମାରେ ସାପ୍ତାହିକ ବଜାର ପାଇଁ ନିର୍ଦ୍ଦିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ ଏବଂ 10,000 ଟନ୍ ବିଶିଷ୍ଟ ନିଃଶୁଳ୍କ ଶୀତଳ ଭଣ୍ଡାର ଚାଷୀମାନଙ୍କ ପାଇଁ ତିଆରି କରାଯାଉ। ମରିଚମାଡ଼ଠାରେ ନିର୍ମିତ ଆଇଟିଆଇ କଲେଜ କାର୍ଯ୍ୟକାରୀ କରାଯାଇ ସ୍କିଲ୍ ଡେଭଲପମେଣ୍ଟ ଦକ୍ଷତା ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ଲେବର ସୁପରଭାଇଜର, ରେଲମେନ୍, ମେଣ୍ଟେନାନ୍ସ ଭଳି ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନଙ୍କର କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟୁଛି, ତାଙ୍କ ବିୟୋଗ ପରେ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ବାବଦକୁ 10 ଲକ୍ଷ ଟଙ୍କା ଦେବା ସହିତ କାର୍ଯ୍ୟରେ ନିୟୋଜିତ କରାଯାଉ ଏବଂ ସ୍ଥାନୀୟ ଠିକାଦାରଙ୍କୁ ପ୍ରାଧାନ୍ୟ ଦିଆଯାଉ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଯାଦବ ବାବୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।